ବଡ଼ସାହି ତହସିଲ ଅଞ୍ଚଳରେ ଅବଧି ପରେ ଖୁଲମଖୁଲା ଚାଲିଛି ବେଆଇନ ବାଲି ଚଲାଣ। ପ୍ରଶାସନର ନୀରବତା ସମ୍ପୃକ୍ତିକୁ କରୁଛି ପ୍ରମାଣ। ବାଲି ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କେବେ? ମୟୂରଭଞ୍ଜ ଜିଲ୍ଲାର ରାଜନେତା ଓ ପ୍ରଶାସନିକ ଅଧିକାରୀମାନଙ୍କ ସ୍ୱାର୍ଥ ମେଣ୍ଟାଇ ମୁରୁମ ପଥର, ବାଲି ଭଳି ମୃଦୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି ମାଫିଆମାନେ କୋଟି କୋଟି ଟଙ୍କାର ମୁନାଫା ପାଉଥିବା ବେଳେ ସରକାରଙ୍କ ତହବିଲକୁ ସେହି ସମ ପରିମାଣରେ ରାଜସ୍ୱ କ୍ଷତି ସହିବାକୁ ପଡୁଛି ବୋଲି ପ୍ରତିଦିନ ମୁଦ୍ରିତ ଗଣମାଧ୍ୟମ ସହିତ ବୈଦ୍ୟୁତିକ ଗଣମାଧ୍ୟମରେ ଅଭିଯୋଗ ହେବାରେ ଲାଗିଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ବଦଳରେ ମିଳୁଛି ପ୍ରୋତ୍ସାହନ। ଏଥିଲାଗି ପ୍ରକୃତରେ ଦାୟୀ କିଏ, ଅମଲାତନ୍ତ୍ର ନା ରାଜ୍ୟ ସରକାରଙ୍କ ସମ୍ପୃକ୍ତ ବିଭାଗ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଅଞ୍ଚଳରେ। ଦୀର୍ଘ ଦିନ ଧରି ବେଆଇନ ବାଲି ଚଲାଣ, ତହସିଲ କର୍ମଚାରୀଙ୍କ ଟଙ୍କା ଲେନଦେନର ଭିଡିଓ ଭାଇରାଲ ସତ୍ତ୍ୱେ କୌଣସି ଠୋସ୍ ପଦକ୍ଷେପ ନ ନେବା ନେଇ ପ୍ରଶ୍ନ ଉଠିଛି ଜିଲ୍ଲାପାଳଙ୍କ କାର୍ଯ୍ୟଦକ୍ଷତା ଉପରେ। ତେବେ ସାଧାରଣରେ ଚର୍ଚ୍ଚା ମୂଳ ବିଷୟ ହେଉଛି, ଯଦି କିରାଣୀ ଭାଇରାଲ ଭିଡିଓରେ 5 ଲକ୍ଷ ଟଙ୍କା ନେଇଥିବାର ସ୍ୱୀକାର କରିଛନ୍ତି, ତେବେ ସେହି ଟଙ୍କା ଗଲା କୁଆଡ଼େ? ଅସାଧୁ ଉପାୟରେ ଅର୍ଜିତ କଳା ଟଙ୍କାକୁ ଜିଲ୍ଲାପାଳ ଆଦାୟ ନକରି କିପରି ଭାବେ ଲୋକ ଦେଖାଣିଆ ବଦଳି କରି ଚୁପ୍ ବସିଛନ୍ତି? ପୁଣି ଯଦି ଗୋଟିଏ କିରାଣୀ ଏଭଳି କରିବାକୁ ସାହସ କରୁଛି ଏବଂ ପ୍ରତିବଦଳରେ ଜିଲ୍ଲା ପ୍ରଶାସନ ବଦଳି କରି ନିଜ ଦାୟିତ୍ୱରୁ ଓହରି ଯିବାକୁ ଚେଷ୍ଟା କରୁଛି, ଏପରି ସ୍ଥଳେ ସମଗ୍ର ଜିଲ୍ଲାରେ ଥିବା ଅନ୍ୟ ସମସ୍ତ ସରକାରୀ କର୍ମଚାରୀଙ୍କ ମନରେ ସାହସ ବଢୁଛି। ଅନ୍ୟାୟ ଉପାୟରେ ଅର୍ଥ ଉପାର୍ଜନ କଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ବଦଳି ଛଡ଼ା ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଜିଲ୍ଲା ପ୍ରଶାସନ ଅନ୍ୟାୟ ସହ ସାଲିସ କରି ଦୁର୍ନୀତି କରିବାକୁ ପ୍ରଶ୍ରୟ ଦେଉଥିବା ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ସାହି ତହସିଲ ଅଧୀନ ବେଆଇନ ବାଲି ଚଲାଣ ହେଉଥିବା ବେଳେ ବେଲପାଳ ଘାଟରୁ ଅନୁମତିର ଅବଧି ସରିଯାଇଥିଲେ ମଧ୍ୟ ଦିନ ରାତି ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରାଯାଉଛି। କିନ୍ତୁ ତହସିଲଦାର କିମ୍ବା ରାଜସ୍ୱ ନିରୀକ୍ଷକ ଏହାକୁ ନଜର ନ ଦେଇ ମଝିରେ ମଝିରେ ସରକାରୀ କିମ୍ବା ବେସରକାରୀ ନିର୍ମାଣ କାର୍ଯ୍ୟ ପାଇଁ ପରିବହନ କରୁଥିବା ଟ୍ରାକ୍ଟର ଗୁଡ଼ିକୁ ଲୋକ ଦେଖାଣିଆ ଭାବେ ଜରିମାନା ଆଦାୟ କରୁଥିବାର ନଜର ରହିଛି। ବେଆଇନ ଚାଲାଣ କରୁଥିବା ଟ୍ରାକ୍ଟର ଗୁଡ଼ିକୁ ଅଣଦେଖା କରି ନିଜର ନଜର ନ ଦେବା ବେଆଇନ କାର୍ଯ୍ୟଧାରୀଙ୍କ ସହିତ ସ୍ୱାର୍ଥର ମଧୁର ସମ୍ପର୍କକୁ ପ୍ରମାଣିତ କରୁଛି। ଏପରିକି ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ମଧ୍ୟ କ୍ଷତି ହେଉଛି। ଟ୍ରାକ୍ଟର ଠାରୁ ଜରିମାନା ଆଦାୟ କରି ନିଜର ଦାୟିତ୍ୱ ସାରି ଦେଉଛନ୍ତି ସତ, କିନ୍ତୁ ସେହି ଅଞ୍ଚଳର ବାଲି ଉତ୍ତୋଳନ ଦ୍ୱାରା ବଡ଼ ବଡ଼ ହ୍ରଦରେ ପରିଣତ ହୋଇଯାଉଛି। ସେଥିପ୍ରତି ପ୍ରଶାସନର ନିଘା ନାହିଁ। ଏହି ବାଲି ଚୋରାଚାଲାଣ ଉପରେ ଖବର ପ୍ରକାଶ ପରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ମଧ୍ୟ ହୋଇଥିଲା ଓ ବାଲି ମାଫିଆଙ୍କ ବିରୋଧରେ ମାମଲା ରୁଜୁ ଭଳି କାର୍ଯ୍ୟାନୁଷ୍ଠାନ କରାଯାଇଥିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ସେହିପରି ଘାଟକୁ ସରକାର ନିଲାମ ଅବଧି ସରିଯାଇଥିବା ସତ୍ତ୍ୱେ କାହା ଆଶୀର୍ବାଦରେ ବାଲି ଉତ୍ତୋଳନ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯେତେବେଳେ ନିଲାମ ଅବଧି ରହିଥାଏ, କେତେ ବାଲି ଉଠାନ୍ତି ତାର ହିସାବ ଜିଲ୍ଲା ପ୍ରଶାସନ ନିକଟରେ କୌଣସି ତଥ୍ୟ ମିଳିନଥାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଟିଏ ଘର କରିବା ଲାଗି ଟ୍ରାକ୍ଟରରେ ବାଲି ଆଣିଲେ ତାଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଥିବା ବେଳେ ବାଲି ମାଫିଆଙ୍କ ସହିତ ବଡ଼ସାହି ତହସିଲଦାରଙ୍କ ମଧୁଚନ୍ଦ୍ରିକା କରି ବାଲି ମାଫିଆ ଦିନ ରାତି ଟ୍ରାକ୍ଟର ଯୋଗେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଥିବା ନଜର ରହିଛି। ଏପରିକି ବାଲି ମାଫିଆଙ୍କ ଚାରି ଚକିଆ ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ତହସିଲଦାର ମହାଶୟ ବୁଲୁଥିବାର ଦୃଷ୍ଟିଗୋଚର ହୋଇଥିବା କୁହାଯାଉଛି। ସେହିପରି ବଡ଼ସାହି ତହସିଲ ଅଞ୍ଚଳରେ ପରିବେଶ ନଷ୍ଟ କରି ବାଲି ଖନନ କରି ବାହାର ରାଜ୍ୟକୁ ଶହ ଶହ ଟ୍ରିପ୍ ବାଲି ରାତିରେ ଚାଲାଣ କରାଯାଉଛି। ଏ ବାବଦରେ ତହସିଲଦାରଙ୍କୁ ସାଧାରଣ ଲୋକେ ଜଣାଇଲେ ଥିଲେ ମଧ୍ୟ ମାଫିଆଙ୍କଠାରୁ ମୋଟା ଅଙ୍କର ପାଉଣା ନେଇ ଚୁପ୍ ବସିଥିବା ଚର୍ଚ୍ଚା ହେଉଛି। ତେବେ ସରକାରଙ୍କ ରାଜସ୍ୱ ପାଣ୍ଠିକୁ ଏହି ଲଘୁଜାତ ଖଣିଜ ଦ୍ରବ୍ୟରୁ ପ୍ରକୃତ ରାଜସ୍ୱ ଆଦାୟ କରାଯାଉ ବୋଲି ବୁଦ୍ଧିଜୀବୀମାନେ ମତ ଦେବା ସହିତ ତହସିଲଦାରଙ୍କ ଏଭଳି ନୀତିର କାର୍ଯ୍ୟକୁ ସାଧାରଣରେ ନିନ୍ଦା କରିଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଚୋରାବାଲି ରୋକିବାରେ ଜିଲ୍ଲାପାଳ ବାଲି ମାଫିଆଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓ କେବେ ଗ୍ରହଣ କରୁଛନ୍ତି କାର୍ଯ୍ୟାନୁଷ୍ଠାନ। Bureau report, BE news.